ଓଡ଼ିଶାର ବାଲେଶ୍ୱରରେ କେମିତି ଜଣେ 2 ବର୍ଷର ଶିଶୁକନ୍ୟା କରୋନା ଆକ୍ରାନ୍ତ ହେଲା, ସେ ନେଇ ସମସ୍ତେ ଅନୁସନ୍ଧାନ କରୁଛନ୍ତି। ପରିବାରର ସଦସ୍ୟ କେହି ବାହାର ରାଜ୍ୟକୁ ଯାଇନଥିବା ବେଳେ କେମିତି ଶିଶୁକନ୍ୟାଟି କରୋନା ପଜିଟିଭ ଚିହ୍ନଟ ହେଲା, ସେ ନେଇ ଖୋଳତାଡ଼ ଚାଲିଛି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି 2 ବର୍ଷ ଶିଶୁକନ୍ୟାର ଗସ୍ତ ବିବରଣୀ। ରାଜ୍ୟର 68 ନମ୍ବର କରୋନା ଆକ୍ରାନ୍ତ 2 ବର୍ଷର ଶିଶୁକନ୍ୟା ଦୁଇଥର ବାଲେଶ୍ୱର ବରହମପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ଜଣାପଡ଼ିଛି। ଏପ୍ରିଲ 6 ତାରିଖଠାରୁ ଏହି 2 ବର୍ଷର ଶିଶୁକନ୍ୟାଟି ଥଣ୍ଡା, କାଶ, ସର୍ଦ୍ଦିରେ ପୀଡ଼ିତ ଥିଲା। ଏପ୍ରିଲ 7 ତାରିଖ ଓ ଏପ୍ରିଲ 16 ତାରିଖରେ ତାକୁ ବରହମପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଓପିଡିକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଥଣ୍ଡା କାଶ ନ କମିବାରୁ ଏପ୍ରିଲ 19ରେ ଶିଶୁକନ୍ୟାର ନମୁନା ପରୀକ୍ଷା କରାଯାଇଥିଲା ଓ ଜଣାପଡ଼ିଥିଲା ଯେ 2 ବର୍ଷର ଶିଶୁକନ୍ୟା ଶରୀରରେ କରୋନା ଭୂତାଣୁ ରହିଛି। 20 ଏପ୍ରିଲ ଠାରୁ ଏହି ଶିଶୁଟିକୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ବି ଶିଶୁଟି ଦେହରେ ଥଣ୍ଡା କାଶର ଲକ୍ଷଣ ରହିଛି।